ଜୟ ତ୍ରିରଙ୍ଗା ସାହିତ୍ୟ ସମାରୋହ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଶ୍ରୀରାମଚନ୍ଦ୍ର ଭବନଠାରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଜୟ ତ୍ରିରଙ୍ଗା ସାହିତ୍ୟ ସମାରୋହ ହର୍ଷ ଉଲ୍ଲାସରେ ଆୟୋଜିତ ହୋଇଯାଇଛି। ଦୁଇଟି ଅଧିବେଶନରେ ରାଜ୍ୟସ୍ତରୀୟ ଦେଶାତ୍ମବୋଧକ କବିତା ପାଠ ଏବଂ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ସ୍ୱାଧୀନତା ପୂର୍ବ ଏବଂ ପରବର୍ତ୍ତୀ ସାମାଜିକ ସ୍ତର ପ୍ରସଙ୍ଗରେ ଉପସ୍ଥିତ ଅତିଥିମାନେ ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ଆଲୋଚନା ଚକ୍ରକୁ ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର କୁମାରପର ଦାସ ଉଦ୍ଘାଟନ କରି ସାମାଜିକ ବ୍ୟବସ୍ଥାର ସମତୁଲ ଭାବନା କାଳଜୟୀ ସାହିତ୍ୟ ସୃଷ୍ଟି କରିଥାଏ ବୋଲି ସ୍ପଷ୍ଟୀକରଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ବିଚାରପତି ଲକ୍ଷ୍ମୀକାନ୍ତ ମହାପାତ୍ର, ମୁଖ୍ୟ ବକ୍ତା ଡକ୍ଟର ବାସନ୍ତୀ ମହାନ୍ତି, ସମ୍ମାନିତ ବକ୍ତା ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର, ସମ୍ମାନିତ ଅତିଥି ଦୀପାୟନ ପଟ୍ଟନାୟକ, ବିପିନ ବିହାରୀ ପାରିକ, ସଂହିତା ମହାନ୍ତି, ଲଳିତେନ୍ଦୁ ପଲାଡୁରି, ସତ୍ୟପ୍ରକାଶ କର, ଗୀତାଞ୍ଜଳି ପୃଷ୍ଟି, ବିଜୟା ଖୁଣ୍ଟିଆ, ସମ୍ପଦ କୁମାର ରଥ, ସରୋଜିନୀ ରଥ, ପଣ୍ଡିତ ନୀଳକଣ୍ଠ ରାଉତ ଏବଂ କମଳାକାନ୍ତ ଦାସ ଯୋଗଦେଇ ସ୍ୱାଧୀନତାର ଅମୃତମୟ ସମୟକୁ ବ୍ୟାଖ୍ୟା କରିଥିଲେ। ଜୟଶ୍ରୀ ପଟ୍ଟନାୟକ ଏବଂ ସୁରଭି ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଡକ୍ଟର ସଂଗ୍ରାମ ଜେନା ସଭାପତି ହିସାବରେ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ସହିତ ସମ୍ପର୍କକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। କବି ନିକୁଞ୍ଜ କୁମାର ଘୋଷଙ୍କ ପୁସ୍ତକ ଅବ୍ୟକ୍ତ ବ୍ୟଥାର ଶୁଭ ଉନ୍ମୋଚନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନବଦୁର୍ଗା ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟ ତିନୋଟି ଦେଶାତ୍ମବୋଧକ ସଙ୍ଗୀତରେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସମ୍ପାଦକୀୟ ପାଠ କରିଥିଲେ। ଶତାଧିକ କବି ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବାହାର ରାଜ୍ୟରୁ ଆସିଥିବା 350ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ, ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ତିରଙ୍ଗା ସେବା ସମ୍ମାନ, ତିରଙ୍ଗା କବି, କବି ପଦବୀ ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଗର କୁମାର ସାମନ୍ତରାୟ, ଜନରଞ୍ଜନ ପ୍ରଧାନ, ଶୁଭବ୍ରତ ମହାପାତ୍ର, ସସ୍ମିତା ପଟ୍ଟନାୟକ, ପ୍ରିୟବ୍ରତ ଦେହୁରୀ, ରମାକାନ୍ତ ରାଉତ, ଛବିରାମ ସେଠୀ, ସୁରେନ୍ଦ୍ର ମହାପାତ୍ର ଏବଂ ବିଦ୍ୟାଧର ଖଟୁଆ ଶେଷ ପର୍ଯ୍ୟନ୍ତ ରହି ସହଯୋଗ କରିଥିଲେ। ସୁରଭି ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ।
ଯେତେବେଳେ ଗୋଟିଏ ପ୍ରହେଳିକା ସୃଷ୍ଟି ହୁଏ, ସେ ପ୍ରହେଳିକା ଏଇଭଳି ହୁଏ ଯେ ମୋର ଭାବରେ ମୁଁ ସମଗ୍ର ବିଶ୍ୱକୁ ବୁଝେଇ ଦେଇପାରୁଛି ମୁଁ କ'ଣ କହିବାକୁ ଚାହୁଁଛି। ଆଜି କୈବଲ୍ୟ ସାହିତ୍ୟ ସଂସଦ ସମଗ୍ର ବିଶ୍ୱକୁ ବୁଝାଇବାକୁ ଚାହୁଁଛି, ଏ ସାହିତ୍ୟ ସଂସଦ ସମଗ୍ର ଓଡ଼ିଶାର ଗୋଟିଏ ସାହିତ୍ୟ ସଂସଦ ନୁହେଁ।
ଆପଣ ଜଣେ ଅନୁଷ୍ଠାନ ନୁହନ୍ତି, ଆପଣ କାହିଁକି ଦାବି କରୁଛନ୍ତି 2200 ସମ୍ବର୍ଦ୍ଧନା ଦେଇଛି, 19ଟି ସଭା କରିଛି ବୋଲି ଆପଣଙ୍କୁ ଆମେ କାହିଁକି ଦେବୁ? ଗୋଟିଏ ଉତ୍ତର ଥିଲା, ନିସ୍ୱାର୍ଥପର ସେବା କରିଛୁ ସାହିତ୍ୟ ପାଇଁ। ନିସ୍ୱାର୍ଥପର ଭାବେ କୌଣସି ସାହିତ୍ୟିକଙ୍କ ଠାରୁ 10 ପଇସା ଏ ଅନୁଷ୍ଠାନ ଗ୍ରହଣ କରେ ନାହିଁ। ଆମେ କେବଳ ସେବା ଗ୍ରହଣ କରୁ, ଆମେ ସମ୍ମାନ ଦେଇଥାଉ। ଆମେ ତାରି ଭିତରେ ଯେତେବେଳେ ଆମେ ବିଶ୍ୱ ରେକର୍ଡ ପାଇଲୁ, ସମଗ୍ର ଓଡ଼ିଶା ମାଟି ଆନନ୍ଦିତ ହୋଇଥିଲା। ଆଜି ଆମ ସାଙ୍ଗରେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ।
Bureau report, news Lakshmi 7।